ଗୋଟେ ହିଁ ଉଦ୍ଦେଶ୍ୟ ରହେ କି ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଆସୁଛନ୍ତି, ସେମାନେ କେମିତି ଅଧିକାରୁ ଅଧିକା ମାତ୍ରାରେ ସବୁରୁ ସରଳରେ ପରିସ୍ଥିତିରେ ଦର୍ଶନ ପାଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା, ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ। ଆଗରୁ ମୁଁ ଜେନେରାଲ କଥା କହିବି, ତାପରେ ଦୁଇ ତିନିଟା ସଂଶୋଧନ ଯାହା ହେବ ସେ କଥାଟା ବି କହିବି। ସର୍ବପ୍ରଥମେ ହେଲା, ଆମେ ଯାହା ଗୋଟେ ଆଡ଼ଭାଇଜ୍ ହିସାବରେ ଦେଇଥିଲୁ କି 65 ବର୍ଷରୁ ଅଧିକର ବୟସର ସେମାନେ ଆଭଏଡ଼ କରନ୍ତୁ, କ୍ୟୁଁକି ସେଇଟା ଜେନେରାଲ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହେ କୋଭିଡ଼ କଟକଣାକୁ ଧରିକରି କି ଏ କରୋନାର ଭୂତାଣୁ ରୋଗର ଯାହା ସଂକ୍ରମଣର ବିମାରୀ ଚାଲିଛି, ତାକୁ ଆମେ ଲଢ଼ିବା ପାଇଁ ଯିଏ ଲୋକମାନେ ଟିକେ ବୃଦ୍ଧ ଅଛନ୍ତି, ସେମାନେ ଟିକେ ଅଧିକା ମାତ୍ରାରେ ତାଙ୍କର ଉପରେ କଷ୍ଟ ହୁଏ, ସେ ପାଇଁ ଗୋଟେ କଟକଣା ଥିଲା। ଲେକିନ୍ ତାପରେ ବି ଲୋକ ଆସୁଛନ୍ତି, ତାଙ୍କର ମନୋଭାବ ଅଛି, ତାଙ୍କର ଆସ୍ଥା ଅଛି ମହାପ୍ରଭୁରେ, ସେ ବୁଢ଼ାବୁଢ଼ୀମାନେ ବି ଆସୁଛନ୍ତି। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଛନ୍ତି ଏବେ ଟିକେ ଖରା ବଢ଼ିବାକୁ ଲାଗିଛି, ତ ସେ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଲଗା ଅଲଗା ଯାହା ଅଧିକା ବ୍ୟବସ୍ଥା କରିବାର ଅଛି, ସେ ବ୍ୟବସ୍ଥାକୁ ବି ପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପରେ କରାଯିବ। ତୃତୀୟ, ଯେତେବେଳେ ଅଧିକରୁ ଅଧିକା ଭକ୍ତମାନେ ଆସିବେ, ସେହି ସମୟ ପାଇଁ ଆମେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ବି ଥିଲେ, ସେମାନଙ୍କୁ ବି ଆମେ କହିଛେ କି ସେମାନେ ପୁରା ତିଆରି ହେଇକରି ରହିବେ। ଯେତେ ଅଧିକା ବ୍ୟାରିକେଡ଼ିଂର ଦରକାର ପଡ଼ିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ରିକ୍ୱାରମେଣ୍ଟ ଆସିବ, ଜିଲ୍ଲା ପୁଲିସ ତରଫରୁ ରିକ୍ୱାରମେଣ୍ଟ ଆସିବ, ସେ ପୂର୍ତ୍ତ ବିଭାଗର ସମସ୍ତେ ଅଫିସର ବନ୍ଦ ତାକୁ କରିକିରି ସାଙ୍ଗେ ସାଙ୍ଗେ ଦେବେ। ତାପରେ ଆମେ ଯାହା ଦେଖିଲୁ କି ସମସ୍ତେ ଯାହା ଭିତରେ ଇନଭଲ୍ଭ ରହୁଛନ୍ତି, ମନ୍ଦିରର ପ୍ରାଙ୍ଗଣର କଥା ଅଛି, ତ ସମସ୍ତଙ୍କର ମତାମତ ହେଲା କି ଯେମିତି 1 ଓ 2 ତାରିଖକୁ ଗୋଟେ ଦର୍ଶନକୁ ବନ୍ଦ ରଖା ହେଇଥିଲା କି ଯେମିତି ଡିସଇନଫେକ୍ସନ୍ ଭଲରେ ହେଇପାରିବ, ଏଇଟା ସବୁ ଜିନିଷ ଭଲରେ ହେଇପାରିବ, ସେଇ ହିସାବରେ ସପ୍ତାହରେ ଥରେ ଏଟାକୁ ବନ୍ଦ ରଖିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ଏବେ ଆମର ଯାହା ଏକ୍ସପିରିଏନ୍ସ ହେଲା ଏଇ ପର୍ଯ୍ୟନ୍ତ, ସେ ଏକ୍ସପିରିଏନ୍ସକୁ ଧରିକରି ସମସ୍ତଙ୍କର ମତ ହେଲା କି ଆମେ ପ୍ରାୟ 30,000 ପର୍ଯ୍ୟନ୍ତ, ଯାହା ଆଗରୁ ଆମେ 5,000 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ତାପରେ 10,000 କହିଲୁ, ତାପରେ 15,000 ପର୍ଯ୍ୟନ୍ତ ଗଲୁ, ତେବେ ଆମେ ପ୍ରଶାସନ ତରଫରୁ ପ୍ରାୟ 30,000 ଲୋକଙ୍କ ଦର୍ଶନ କରାଇବା ପାଇଁ ପ୍ରସ୍ତୁତ ହେଇସାରିଛୁ। ତା ପାଇଁ ଯାହା ଯାହା ଦରକାର ହେବ, ସେଟା ପ୍ରାୟ 5-6 ଦିନର ଆମର କଥା ଅଛି, ଆମେ ତା ଭିତରେ ସେସବୁ ଆରେଞ୍ଜମେଣ୍ଟ କରିଦେଇପାରିବୁ। ତ ଆମର ଆଶା ଅଛି କି ଆସନ୍ତା ସମୟରେ ଆମେ ଗୋଟେ ତିଥି ବି ନିର୍ଦ୍ଧାରିତ କରିଛୁ, ସେ ତିଥିରୁ ଆମେ 30,000 ଲୋକଙ୍କର ଦର୍ଶନ ଯେମିତି ନିଶ୍ଚୟ କରାଇପାରିବା। ହଁ, ଗୋଟେ କଥା ଆମେ ଏବେ ନିଷ୍ପତ୍ତି ଯାହା ଭାବିଛେ ନେଇଛେ, ଯାହା କୋଭିଡ଼ର କଟକଣା ଅଛି ସେସବୁ ଜାରି ରହିବ। କୋଭିଡ଼ ନେଗେଟିଭ୍ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ସେ କଟକଣା ଥିଲା କି କେମିତି ଆମେ ଆରମ୍ଭର ଯାହା ନାଇଁ ତ ବହୁତ ଭିଡ଼ ହେବାର ଯାହା ସମ୍ଭାବନା ରହୁଥିଲା, ଆର୍ ଆପଣମାନେ ଜାଣିଛନ୍ତି ବହୁତ ଭିଡ଼ ହେଲେ କରୋନାର ବିମାରୀର ଆକ୍ରମଣଟା ବଢ଼େ, ସେ ପାଇଁ ତାକୁ କମେଇବା ପାଇଁ ଏ କଟକଣାଟା ରଖା ହେଇଥିଲା। ଆଉ ଯଦି ଆମେ ଦେଖିବା, ସେଇ ହିସାବରେ ଆମର ସଂଖ୍ୟାଟା ବି ପ୍ରାୟ 4,000 5,000 ଆଭରେଜ ଆସୁଛି। ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏଇ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ପ୍ଲସ୍ ଗୋଟେ 21 ଫେବୃଆରୀ, ସରି, ଜାନୁଆରୀ। ସେ ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ପର୍ବ ରହେ, ଯେଉଁଠି ବହୁତ ସଂଖ୍ୟାରେ ଆସିବାର, ସ୍ପେଶାଲି ବେଙ୍ଗଲରୁ, ଅଲଗା ଅଲଗା ରାଜ୍ୟରୁ ଆସିପାରନ୍ତି, ଗଙ୍ଗାସାଗର ମେଲା। ତ ଗଙ୍ଗାସାଗର ମେଲା ସରିଲା ନେକ୍ସଟ ଦିନରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ଲସ୍ ଆମକୁ ବ୍ୟବସ୍ଥା କରିବା ପାଇଁ ବି ଏଇ 5 ଦିନ ଲାଗିବ।
ଗୋଟେ ହିଁ ଆମ ସମସ୍ତଙ୍କର ମନ ଭିତରେ ରହିଛି କି ଯଦି 30,000ରୁ ଅଧିକା ଭକ୍ତମାନେ ପହଞ୍ଚୁଛନ୍ତି, ତ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଆମର ଜିଲ୍ଲା କଲେକ୍ଟର ଜାନି ନୂଆ ଜଏନ୍ କରିଛନ୍ତି, ସେ ଜିଲ୍ଲା ଏସ୍ପି ଦୁଇ ଜଣ ମିଶିକରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ବି ତିଆରି କରିବେ କି ଯାହା 30,000ରୁ ଯଦି ଅଧିକା ଆସିଲା, କେମିତି ହ୍ୟାଣ୍ଡେଲ୍ କରାଯିବ। ସେ 3-4 ଦିନ ଭିତରେ ରିପୋର୍ଟ ତିଆରି କରିକି ସେ ଲାଇଟ୍ରେ ପଦକ୍ଷେପ ବି ନେବେ। ତ ଆମର ଆଶା ଅଛି। ଆଉ ପ୍ଲସ୍ ଆମେ ସମସ୍ତଙ୍କୁ ଅପିଲ ବି କରିବାକୁ ଚାହୁଁଛୁ କି ଯେମିତି ଆମେ ଧୀରେ ଧୀରେ ଫେଜ୍ ୱାଇଜ୍ ଫେଜ୍ ଖୋଲିବାରେ, କଟକଣା ହଟାଇବାରେ ଲାଗିଛୁ, କୋହଳ କରିବାରେ ଲାଗିଛୁ, ସେଇଟା ସମ୍ଭବ ହେଇପାରିଛି ସମସ୍ତଙ୍କର ସହଯୋଗରେ। ସେଇ ସହଯୋଗ କାମନା ଆମେ ସମସ୍ତଙ୍କ ଅର୍ଥରେ କରୁଛୁ ଆପଣଙ୍କ ମାଧ୍ୟମରେ और ଆଶା କରୁଛୁ କି ଏଇଟା ଆମକୁ ଯଦି ସହଯୋଗ ହେଲା, ଆମେ ଯେମିତି ଆଜି 30,000 ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେଇଛେ, ବହୁତ ଶୀଘ୍ର ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବି ପ୍ରସ୍ତୁତ ହେଇଯାଇପାରିବା। ସେ ଅପିଲ ରହିବ, ଲେକିନ କଟକଣା ନାହିଁ। ଆଉ ଆମେ 30,000 ପାଇଁ ରେଡ଼ି ହେଲା ପରେ ବାକି ବ୍ୟବସ୍ଥା ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ଆମର ନେକ୍ସଟ 4-5 ଦିନ ଭିତରେ ସେଟା ବି ପ୍ଲାନ୍ ରେଡ଼ି ହେଇଯିବ। ତାପରେ ଲାଷ୍ଟ ଜିନିଷଟା ମୁଁ କହିବାକୁ ଚାହୁଁଛି, ସମୟ, ଦର୍ଶନର ସମୟ। ତ ଆମେ ଆମର ମନ୍ଦିର ତରଫରୁ ଗୋଟେ ରହିବ, ଚେଷ୍ଟା ରହିବ କି ଦ୍ୱାର ଫିଟା, ମଙ୍ଗଳ ଆରତୀ, ନିଶ୍ଚୟ ମଙ୍ଗଳ ଆରତୀ ଯେମିତି 5ଟା 45 ପର୍ଯ୍ୟନ୍ତ ସରିବ, ଆମେ ଚେଷ୍ଟା କରିବୁ। ଆମେ ସମସ୍ତ ନିଯୋଗମାନଙ୍କୁ ସେଇ ହିସାବରେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଭିତରଛୁ ହୁଅନ୍ତୁ, ସମସ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ, କ୍योंकि ମଙ୍ଗଳ ଆରତୀ ପରେ ହିଁ ଆମେ ଦର୍ଶନ ଖୋଲୁଛେ। ତ ଗୋଟେ ଇସ୍ୟୁ ଆସିଥିଲା କି ପୁରୀରେ କିଛି ବାସିନ୍ଦାମାନେ ଅଛନ୍ତି ଯାହାକି ସବୁଦିନ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବାକୁ ଚାହୁଁଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ତାଙ୍କର ଆସ୍ଥା ରହିଛି और ସେମାନେ ସେମିତି କରି ଆସିଛନ୍ତି ସଦି ସଦି ଧରିକରି। ତ ତା ପାଇଁ ଆମେ ଏବେ ବେଶୀ ନାହିଁ, ଗୋଟେ ଛୋଟିଆ ବ୍ୟବସ୍ଥା କରିବାକୁ ଯାଉଛୁ କି ଯାହା ଜେନେରାଲ ଦର୍ଶନ ଅଛି 21 ତାରିଖରୁ, ସେ 21 ତାରିଖରୁ ଦର୍ଶନ ସକାଳ 7ରୁ ଆରମ୍ଭ ହେବ। ଏବେ ଆମେ 8ରୁ ଆରମ୍ଭ କରିଥିଲୁ, ତାକୁ ଗୋଟେ ଘଣ୍ଟା ଆଗରୁ ଆଣୁଛୁ। 7ରୁ ଆମେ ସେ ଦର୍ଶନକୁ ଆରମ୍ଭ କରିବୁ ସମସ୍ତଙ୍କ ପାଇଁ। और ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ଗୋଟେ ଘଣ୍ଟା ଆଗରୁ 6ରୁ 7 ଭିତରେ ରହିବ, ତାକି ଯଦି କାହାକୁ ଛୋଟ ଲାଇନ୍ରେ କରିବାର ଅଛି, ସେ ବି ଲାଇନ୍ ରହିବ, ଲେକିନ ସେଟା ପୁରୀ ଲୋକଙ୍କର ଲାଇନ୍ ରହିବ। ଯଦି ଶୀଘ୍ର କରିବାର ଅଛି, ସକାଳେ କରିବାର ଅଛି, ସମସ୍ତେ ଘରୁ ବାହାରିକି କରିବାକୁ ଚାହୁଁଛନ୍ତି, 6ରୁ 7 ଭିତରେ କରିପାରିବେ। 7 ପରେ ଯଦି କାହାକୁ ଦର୍ଶନ କରିବାର ଅଛି, ଜେନେରାଲ ଲାଇନ୍ରେ ଆସିବାକୁ ପଡ଼ିବ। ଲାଇନ୍ ଯେତେ ଲମ୍ବା ହେବ, ସେଇ ଲାଇନ୍ ହିସାବରେ ଆସିବାକୁ ସମସ୍ତଙ୍କୁ ପଡ଼ିବ।
ପାଇଁ ଚାରିଦ୍ୱାର ବ୍ୟବସ୍ଥା ହେବ ନା କଣ?
ନାଇଁ, ସେଇ ସିଂହଦ୍ୱାରରେ ହେବ ସମସ୍ତଙ୍କ। ସେଟା ପାଇଁ ଯାହା ମୁଁ କହିଲି, ଆମର ସ୍ୱତନ୍ତ୍ର ନିୟମାବଳୀ ଆପଣମାନେ ଜାଣିଛନ୍ତି। ଆମେ ଏଇ କଥାଟା ଆଗରୁ ଜିଲ୍ଲା ପ୍ରଶାସନ 26ରୁ 31 ଭିତରେ ପୁରୀ ଲୋକଙ୍କର ଦର୍ଶନର ଯାହା ବ୍ୟବସ୍ଥା କରିଥିଲା, ସେ ଆଗରୁ କରିକିରି ବି ଦେଖାଇଛନ୍ତି। ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ ଅଛନ୍ତି।
କେବଳ ଜିଲ୍ଲା?
ସିର ପୌରାଞ୍ଚଳ।
ଆଉ ଗୋଟେ ରହିଲା, ଯୋଉ ଆପଣ ସପ୍ତାହକୁ ଗୋଟେ ଦିନ ବନ୍ଦ କରିବେ, ସେ ଦିନ ଟିକେ?
ସେ ଦିନଟା ରବିବାର। और ଏଇ ବ୍ୟବସ୍ଥା ଯାହା ଆମେ ଆଜି କହିଲୁ, ଏଇ ଗୋଟେ ମାସ ପାଇଁ ଅଛି, ଧରନ୍ତୁ 21 ତାରିଖରୁ 21 ଫେବୃଆରୀ ଯାଏ। ତାପରେ ଆମେ ଓର୍ଥରେ ବସିବୁ। ଓର୍ଥରେ ବସିକିରି ତାପରେ କ'ଣ କୋହଲ, ତାପରେ ଭ୍ୟାକ୍ସିନ୍।
ବ୍ୟବସ୍ଥା କ'ଣ କରାଯିବ? ଭକ୍ତ ଖାଇପାରିବେ ଆନନ୍ଦ ବଜାରରେ?
ଆନନ୍ଦ ବଜାରରେ ଏବେ ଖାଇବା ପାଇଁ ବ୍ୟବସ୍ଥା ହେବନି, ସେଠୁ ନେଇକରି ଯିବେ। ମୁଁ ଯାହା କହିଲି କି ଯାହା ଆମର ଏଇ ଚିଠି ପୁରା ହେଇଥିଲା, SOP, ସ୍ୱତନ୍ତ୍ର ନିୟମାବଳୀ, ବାକି ନିୟମାବଳୀ ସମାନ ରହିବ। ସେଟା ଦୁଇଟା ଚେଞ୍ଜ ହେଲା। ଗୋଟେ ହେଲା କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ 21 ତାରିଖ ପରେ ଦରକାର ନାହିଁ। ନମ୍ବର ଦୁଇଟା କଟକଣା କମି ଯାହା କୋହଲ ହେଲା, ସେଟା ଆମେ ଯାହା ସକାଳେ 8ଟାରୁ ଦର୍ଶନ ଆରମ୍ଭ କରୁଥିଲୁ, ସେଟା 7ଟାରୁ ଆରମ୍ଭ ହେବ। ପ୍ଲସ୍ ପୁରୀ ଲୋକଙ୍କ ପାଇଁ 6ରୁ 7 ଭିତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ବାକି କଟକଣା ସବୁ ରହିବ।